ପହଣ୍ଡି ବେଳେ ଚାରମାଳରେ ପଡ଼ିଯାଇଥିଲେ ବଡ଼ ଠାକୁର। ସାରା ଦୁନିଆ ଦେଖିଲା, ସ୍ତବ୍ଧ ହୋଇଗଲେ ଶ୍ରଦ୍ଧାଳୁ। ଏଭଳି ଅଘଟଣ କାହିଁକି ଘଟିଲା, କିଏ ଦାୟୀ, କାହାର ଅବହେଳା ଲାଗି ହେଲା, ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ସେଥିଲାଗି କ'ଣ କରିବେ ସରକାର? ଏମିତି ତମାମ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଉଭୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେତେବେଳେ ଏହାକୁ ସାମାନ୍ୟ ଘଟଣା ଓ ଲୀଳାମୟଙ୍କ ଲୀଳା କହିବାରୁ ତେଜିଥିଲା ରାଜନୀତି। ଆଉ ବିଧାନସଭାରେ ରଥଯାତ୍ରା ନୀତିକାନ୍ତି ବିଭ୍ରାଟ ସମ୍ପର୍କିତ ମୁଲତବୀ ନୋଟିସ୍ ଆଣି ସରକାରକୁ ଘେରିଥିଲେ ବିରୋଧୀ। ଉତ୍ତରରେ ଆଇନମନ୍ତ୍ରୀ ବିରୋଧୀଙ୍କ ଅଭିଯୋଗକୁ ନିରାଧାର କହିବାରୁ ତାତିଥିଲେ ବିରୋଧୀ ଦଳ। ଏତେ ବଡ଼ ଅଘଟଣକୁ ସାରା ଦୁନିଆ ଦେଖିଲା, ଏଭଳି ମହାବିଭ୍ରାଟକୁ ସ୍ୱୀକାର କରିବା ବଦଳରେ ସତକୁ ଲୁଚାଇବା ପରିତାପର କଥା ବୋଲି କହିଥିଲେ ବିରୋଧୀ। ମହାପ୍ରଭୁଙ୍କ ନାଁରେ କ୍ଷମତାକୁ ଆସିଥିବା ବିଜେପି ଖୋଦ୍ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟକୁ ଭୁଲିଗଲା, ଏହାର ପରିଣତି ବି ଭୋଗିବେ ବୋଲି ଚେତାଇ ଦେଇଥିଲେ। ଏପରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି କ୍ଷୋଭ ଝାଡ଼ି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଗଜପତି ମହାରାଜ ବି ଏଭଳି ଅଘଟଣ ଅତୀତରେ ହୋଇନଥିବା କହି ଦୁଃଖ ପ୍ରକାଶ କରିଥିଲେ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଜରୁରୀ ବୋଲି ମତ ରଖିଥିଲେ। ଏଭଳି ଅଘଟଣରୁ ସେବାୟତ ଶିକ୍ଷାଲାଭ କରିବା ଦରକାର, ଯେଭଳି ଏହାର ପୁନରାବୃତ୍ତି ନ ହୁଏ। ରଥରେ ଆବଶ୍ୟକତାଠାରୁ ଅଧିକ ସେବାୟତ ଚଢ଼ିବାରୁ ଏଭଳି ଅଘଟଣ ଘଟିଲା ବୋଲି ବି ଇଙ୍ଗିତ କଲେ। ଏହା ସତ୍ତ୍ୱେ ବି ସରକାର ବେଫିକର। ଏଯାଏ ବିଭ୍ରାଟ ଲାଗି କିଏ ଦାୟୀ ଜଣାପଡ଼ିଲାନି। ତଦନ୍ତ କମିଟି କି ରିପୋର୍ଟ ଦେଲା? ନୀଳାଦ୍ରି ବିଜେର 10 ଦିନ ଭିତରେ 3 ଜଣିଆ କମିଟି ରିପୋର୍ଟ ଦେବାକୁ କୁହାଯାଇଥିଲା।
ଯାହାକୁ ଦେବତା ଆମର ଅଛି ପୃଥିବୀ ମାନନ୍ତି, ସେ ମହାପ୍ରଭୁଙ୍କର ଅଘଟଣ ଘଟିଲା। କିନ୍ତୁ ସରକାର, ମୁଁ ଯାହା ଦେଖିଲି, ସରକାରର କୌଣସି ଏ ପ୍ରତି ଏତେ ଆନ୍ତରିକତା ରହିଲା ପରି ନାହିଁ। କିନ୍ତୁ ଆଇନ ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଗୃହରେ ରଖିଲେ, ସାର୍ ନିଶ୍ଚୟ ଭାବେ ଏ 4 କୋଟି 4.5 କୋଟି ଓଡ଼ିଆଙ୍କର ଭାବବେଗ ପ୍ରତି କାହିଁ ସନ୍ତୋଷଜନକ ଉତ୍ତର ଦେଲା ନାହିଁ। ସେଥିପାଇଁ ଆମେ ଗୃହ ତ୍ୟାଗ କଲୁ।
ଆଲୋଚନା ହେଇଥିଲା ରଥଯାତ୍ରା ବିଷୟରେ। ମାନ୍ୟବର ଆଇନ ମନ୍ତ୍ରୀଙ୍କର ଯେଉଁ ଉତ୍ତର ଗୃହରେ ଆଦୌ ଗ୍ରହଣୀୟ ନୁହେଁ। ସେ ସିଧାସଳଖ କହୁଛନ୍ତି କୌଣସି ବିଭ୍ରାଟ ଘଟିନାହିଁ। ତାହେଲେ ଗଣମାଧ୍ୟମରେ ପ୍ରସାରିତ ବା ବିଭିନ୍ନ ଗଣମାଧ୍ୟମରେ ଯେଉଁଟା ଆଲୋଚନା କରାଗଲା, ଦଇତାପତିଠୁ ଆରମ୍ଭ କରି ବାଡ଼ଗ୍ରାହୀମାନେ ଯେଉଁ କଥା କହିଲେ ବିଭ୍ରାଟ ବିଷୟରେ, ସେଇଟା କ'ଣ ମିଥ୍ୟା? ବଡ଼ ଠାକୁର ପ୍ରଭୁ ବଳଦେବଜୀଉ ମୁହଁ ମାଡ଼ି ପଡ଼ିଯିବା ଘଟଣା ଯେଉଁଟା ସାରା ପୃଥିବୀ ଦେଖିଲା, ସେଇଟା କ'ଣ ମିଥ୍ୟା? କିନ୍ତୁ ଆମ ଆଇନ ମନ୍ତ୍ରୀ କହିଲେ ସବୁ ଭଲରେ ହେଇଛି, ସବୁ ଶୃଙ୍ଖଳାଗତ ହେଇଛି ଏବଂ କୌଣସି ଅଘଟଣ ଘଟିନାହିଁ ଏବଂ ସବୁ ଭଲରେ ହେଇଛି। ତେଣୁ ଏ ଜିନିଷକୁ, ଇଏ ମିଥ୍ୟା ଉତ୍ତରକୁ ଆମେ ପ୍ରତିବାଦ କରି ଗୃହତ୍ୟାଗ କରୁ।
ସେପଟେ ଆଇନମନ୍ତ୍ରୀ କହିଛନ୍ତି, 53 ବର୍ଷ ପରେ ବିରଳ ରଥଯାତ୍ରା ଏଥର ପଡ଼ିଥିଲା। ସମସ୍ତ ନୀତିକାନ୍ତି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ରଥଯାତ୍ରା ସୁପରିଚାଳନା ପାଇଁ ସରକାର ସମସ୍ତ ପଦକ୍ଷେପ ନେଇଥିଲେ। ଅଣସେବାୟତ ରଥରେ ଚଢ଼ିବା ମନା, ରଥକୁ ମୋବାଇଲ ବାରଣ ଆଦି ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପରିବର୍ତ୍ତନ କରାଯାଇଛି। ସୁନାବେଶରେ କୌଣସି ପ୍ରକାର ବିଶୃଙ୍ଖଳା ଦେଖାଦେଇନି। 3 ଜଣିଆ କମିଟି ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବେ। ରିପୋର୍ଟ ଆସିଲେ ପଦକ୍ଷେପ ନିଆଯିବ।
ମିଥ୍ୟା ଆଉ ନିରାଧାର କଥା ଉପରେ ବେଶ କରିକି ମୁଲତବୀ ପ୍ରସ୍ତାବ ଆଣିଥିଲେ। ଆଜି ତ ଗୋଟିଏ କଥା ତ ସ୍ପଷ୍ଟ, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ନୀତିରେ ଯେତେ ବିଭ୍ରାଟ ହେଇଛି, ସବୁ ବିଭ୍ରାଟର ମୂଳ ବିନ୍ଦୁ ବିଜୁ ଜନତା ଦଳଠୁ ଆରମ୍ଭ ହେଇଛି। ଆଜି ଏକଥା ଶୁଣିବାର ଧୈର୍ଯ୍ୟ ନଥିବା କାରଣରୁ ଆଜି ବିଜୁ ଜନତା ଦଳ କକ୍ଷତ୍ୟାଗ କଲା ଏବଂ ତାକୁ ଅନୁସରଣ କରିକି କଂଗ୍ରେସ ବି କକ୍ଷତ୍ୟାଗ କଲେ।
ରଥଯାତ୍ରାରେ ନୀତିକାନ୍ତି ଶୃଙ୍ଖଳିତ କରିବାକୁ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ପହଣ୍ଡି ବେଳେ ଅଘଟଣର ଯେଭଳି ପୁନରାବୃତ୍ତି ନ ହୁଏ ସେ ଦିଗରେ ବି ଯତ୍ନବାନ ଥିବା କହୁଛନ୍ତି। କିନ୍ତୁ ଦାୟୀ କିଏ? ବଡ଼ ଠାକୁରଙ୍କ ପହଣ୍ଡି ବେଳେ ଅଘଟଣ ଲାଗି କାହାକୁ ଉତ୍ତରଦାୟୀ କରିବେ ନା ଖସାଇବାକୁ ଚେଷ୍ଟା କରିବେ, ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।